ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ବର୍ତ୍ତମାନ ଆମେ ଅଛୁ ପ୍ରଭୁଙ୍କର ଉପନ୍ ଭୋଗ ଲାଗି, ଯେନ୍ଟା ଆମର ପିଠା ପିଠା ପନା ଯାହା ତିଆରି ହେବା, କାଣା କାଣା ତିଆରି ହେବା?
ପିଠା ପନା। ସଗଡ଼ି ପିଠା, ବାଲଭୋଗ।
ସବୁ ତିଆରି ହେବା।
ହଁ।
ଦେଖିପାରୁଛ, ଦାଦା ଘରେ କହୁଛନ୍ ସବୁ ତିଆରି ହେବା ଆଉ ଭଗବାନ ଜଗନ୍ନାଥ ପ୍ରଭୁଙ୍କର ପାଖରେ ଲାଗ୍ବା।
ଲାଗ୍ବା।
ଆଉ ଉପନ୍ ଭୋଗଟା ଯେନ୍ଟା।
ହଁ।
ଆଉ ଏଇଟା ଦେଖିପାରୁଛ, ଆମର ପ୍ରୋସେସ୍ ଚାଲିଛି ଏଇଟା। ଆଉ ତାପରେ ସିଆଡ଼େ ବି ବନା ହଉଛେ। ଆରୁ ଯେନ୍ଟାକି ଆମର ଜଗନ୍ନାଥ ମନ୍ଦିର ରୋଷେଇ ପ୍ରାଙ୍ଗଣରେ କରାହଉଛି।
କରାହଉଛି।
ଆଉ ସମସ୍ତେ ଆମର ପ୍ରଭୁଙ୍କୁ ମାନେ ଦର୍ଶନ କରିକରି, ମାନେ ମହାପ୍ରଭୁଙ୍କୁ ଦର୍ଶନ କରିକରି ଆପଣମାନେ ନିଜର ମନକେ ଶାନ୍ତ କରିକରି ରହିବେ। ସମସ୍ତେ ସୁଖ ଶାନ୍ତିରେ ରହୁନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିପାରୁଛ, ପିଠାର ପ୍ରୋସେସ୍ ଏଟା ତାମାନେ କରାଗଲାନ। ଆଉ ଏଟାକେ ଆମର ଗ୍ଲାସ୍, ଏଟା ଗ୍ଲାସ୍ ଲଗେଇକରି।
ହେଲା ଗୋ।
ତ ଗ୍ଲାସ୍ରେ ଦେଖିପାରୁଛ, ଏଇଟା ଗ୍ଲାସ୍। ଆଉ ଏଟାକେ ପ୍ରେସ୍ କରିଦେମା ବେଲେ ଏଟା ହେଇଗଲା।
ପାଶ ପାଶ ମାର।
ଦେଖ, ଏ ଅଠିଲା ହେଇଗଲା, ଅଠିଲା ହେଇଛ।
ତ ଦେଖୁଛ କେନ୍ତା ପ୍ରଣାଳୀରେ କରାଯାଉଛି। ଆଉ ନିହାତି ଭାବରେ ଆପଣମାନେ ଏନ୍ତା ସବୁକିଛି ଦେଖିପାରିବେ।
ବେଶୀ ମୋଟା ହେଇ।
ବେଶୀ ମୋଟା ହେଇଗଲା ଏଇଟା।
ବେଶୀ ଦୂର ହେଇଗଲା।
ଯାଉଛେଁ। ଆଉ ପିଠା, ଏଇଟା ପିଠା ଛନା ଚାଲିଛେ। ଟିମୋ କାକା ଏଇଟା ପିଠା ପୁଠି ଛାନା ଛୁନି କରୁଛନ୍, ଯେନ୍ଟାକି ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଆଉ ଆପଣମାନେ ଦେଖୁଛନ୍ ସିଧା ପୁରା କେନ୍ତା ପ୍ରୋସେସ୍ରେ ହଉଛେ।
ତେଲ କଢ଼େଇ ତତୁଛେ, କଢ଼େଇ ଉପରେ ବଇଛେ, ଚୌକି ଉପରେ ଟିମ ବଇଛେ।
କାଇଁ ଫଟୋ ଠିକ୍ ନେଇ।
ସେଇ ସାଲାଡ଼ଟା ଉଠେଇକି ହଁ।
ହଁ। ହଁ, ଯ ହେଲା ଯେ। ହୁଁ।
ଜାଗା ହେଇଗଲା ବେଲେ ସବୁ।
ତାପରେ ଘର ଘର ବୁଲି ଯାଇ ପ୍ରସାଦ ବଣ୍ଟା ହେଲା। ଏଇଟା ଦେଖିପାରୁଛନ୍ତି,